ତମେ ଦି ଜଣ ଯାକ ବହୁତ ସୁନ୍ଦର ଭାବରେ କରିଛ, ନୁହେଁ କି? ଏଇଟା ତମେ କ'ଣ କରିଛ? ଓମ୍ ପ୍ରକାଶ ତ୍ରିପାଠୀ ତୁମେ, ନୁହେଁ କି? କୋଉ ଶ୍ରେଣୀ ତମର? ଦଶମ। ମୋ କଥା ମୋ କାହାଣୀ। କ'ଣ ଦେଖିବା କରିଛ?
ମ୍ୟାମ୍, ସାହିତ୍ୟ ବିଷୟରେ ଲେଖିଛି। ଫାଷ୍ଟ ହେଉଛି ସାହିତ୍ୟ ସୃଜନୀ। ପୁସ୍ତକ ସମୀକ୍ଷା ହେଉଛି ମାଟିର ମଣିଷ। ଲେଖକ କାଳନ୍ଦୀ ଚରଣ ପାଣିଗ୍ରାହୀ। ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀ, ଖୋର୍ଦ୍ଧା। ତାପରେ ମୁଁ ଲେଖିଛି ସୂଚୀପତ୍ର।
ସୂଚୀପତ୍ର କରିଛ, ହଁ।
ଆଜ୍ଞା।
ବଢ଼ିଆ ସୂଚୀପତ୍ର ହେଇଛି। ତାପରେ?
ତାପରେ ମ୍ୟାମ୍, ତା ବିଷୟରେ କିଛିଟା ଲେଖିଛି, ପୁସ୍ତକ ପରିଚୟ ବିଷୟରେ।
ଓ, ପୁସ୍ତକ ପରିଚୟ ବିଷୟରେ। ହଁ।
ତାପରେ ଲେଖିଛି ଲେଖକ ପରିଚୟଙ୍କ ବିଷୟରେ।
ଓ, ବହୁତ ବଢ଼ିଆ। ଲେଖକ ପରିଚୟ ଲେଖିଛ, ସୁନ୍ଦର ଭାବରେ ଲେଖିଛ, ଅକ୍ଷର ବି ଭଲ ହେଇଛି। ତାପରେ?
ତାପରେ ଲେଖିଛି
କାହାଣୀର ସାରାଂଶ। ହଁ।
ତାପରେ ଲେଖିଛି ଚରିତ୍ର ଚିତ୍ରଣ।
ଚରିତ୍ର ଚିତ୍ରଣ କରିଛ, ହଁ।
କିପରି ଆଜି ଆମେ ଚରିତ୍ର ଗଠନ କରିବା। ତାପରେ ହଉଛି କାହାଣୀର ପୃଷ୍ଠଭୂମି।
ଭେରି ଗୁଡ୍, ହଁ।
ତାପରେ ହଉଛି ଉପସଂହାର, ଶେଷ ଲେଖିଛେ।
ବଢିଆ।
ତାପରେ ହଉଛି ସ୍ୱୀକୃତି ପତ୍ର।
ସୁନ୍ଦର ହେଇଛି, ଧନ୍ୟବାଦ ଦେଇଛ। ଚିତ୍ର କରିଛ, ବହୁତ ବଢ଼ିଆ ତମେ କରିଛ ବାପା ଓମ୍ ପ୍ରକାଶ ତ୍ରିପାଠୀ, ଦଶମ ଶ୍ରେଣୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀର। ବହୁତ ଧନ୍ୟବାଦ ତମକୁ ବାପା। ତମ ନାଁ କ'ଣ?
ଆଦିତ୍ୟ ରାଉତରାୟ, ନବମ ଶ୍ରେଣୀ।
ଓ, ଆଦିତ୍ୟ ରାଉତରାୟ, ନବମ ଶ୍ରେଣୀ। ତମେ କ'ଣ ଲେଖିଛ ଗୋଟେ ମୋ କଥା?
ମୋ କଥା ମୋ କାହାଣୀ କରିଛି।
କ'ଣ?
ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆ। ଏଠି ସାହିତ୍ୟ ସୃଜନୀ।
ସାହିତ୍ୟ ସୃଜନୀ, ପୁସ୍ତକ ପଦ୍ମ ବିଷୟରେ, ହଁ, ବଢ଼ିଆ ଚିତ୍ର ହେଇଛି।
ସମୀକ୍ଷା ପଦ୍ମ। ସୂଚୀପତ୍ର।
ସୂଚୀପତ୍ର କରିଛ, ବଢ଼ିଆ ସୂଚୀପତ୍ର। ଏପଟେ ବାପା ଟିକେ ଖରା, ହଁ, ଦେଖିବା। ହଁ, ବଢ଼ିଆ, ଏତେ ସୁନ୍ଦର ଅକ୍ଷର, ହଁ।
ଏଇଟା
ଲେଖକଙ୍କ ବିଷୟରେ, ହଁ। ତୁମ ଅକ୍ଷର ସୁନ୍ଦର, ତୁମ ବ୍ୟବହାର ବି ସୁନ୍ଦର, ତମେ ବହୁତ ବଢ଼ିଆ। ବିଷୟର ସାରାଂଶ, ହଁ। ପଦ୍ମ ଫୁଲ ଟିକେ କରିଛ, ପଦ୍ମ ବିଷୟରେ ଲେଖିଛ ବୋଲି।
ଆଜ୍ଞା।
ଚରିତ୍ର ଚିତ୍ରଣ ସୁନ୍ଦର କରିଛ, ହଁ।
ଏଇଟା
ପ୍ରଚ୍ଛଦ ପଟ କରିଛ, ସୁନ୍ଦର। ଏଇଟା ମତେ ବହୁତ ବଢ଼ିଆ ଲାଗୁଛି। ଆମେ ଗୋଟେ କଲମ ରଖିଛୁ, ଯେତେବେଳେ ପକ୍ଷୀ କଲମ ଚାଲିଥିଲା, ଦୁଆତରେ ଏମିତି ଥିଲା, ଏବେ ତ ଏଭଳିଆ ଇଙ୍କ ନଥିଲା ସେତେବେଳେ।
ଉପସଂହାର।
ଉପସଂହାର, ଧନ୍ୟବାଦ।
ଏଇଟା
ସ୍ୱୀକୃତି, ସୁନ୍ଦର, ବଢ଼ିଆ। ପଦ୍ମ ବିଷୟରେ ଲେଖିଛ ବୋଲି ସବୁଠି ହିଁ ଫୁଲ କରିଛ, ଫୁଲ ହିଁ ଫୁଲ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତୁମମାନଙ୍କ ଜୀବନରେ ଏମିତି ଫୁଲ ହିଁ ଫୁଲ ଖାଲି ବର୍ଷିଯାଉ। ତୁମେ ବଢ଼ିଆ କର ଆଉ ଲେଖା ଲେଖି କର, ଯେଉଁଟା ସରକାରଙ୍କର ବର୍ତ୍ତମାନ ଇଚ୍ଛା ଅଛି ଯେ ପିଲାମାନେ ସମସ୍ତେ ଗୋଟିଏ ଗୋଟିଏ କବି ହୁଅନ୍ତୁ ଏବଂ ଲେଖକ ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ, ଔପନ୍ୟାସିକ ହୁଅନ୍ତୁ ଆଉ ସମାଜକୁ ଭଲ ବାର୍ତ୍ତା ଦିଅନ୍ତୁ ଯେ ଆମେ ନିଜେ ଭଲ ହେବୁ, ଭଲ ମଣିଷ ହେବୁ ଏବଂ ସମାଜର ସବୁ ଦିଗକୁ ମଧ୍ୟ ଭଲ କରିବୁ। ବହୁତ ଧନ୍ୟବାଦ ତୁମକୁ ପିଲାମାନେ, ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀର ପିଲାମାନେ, ବହୁତ ଧନ୍ୟବାଦ।